ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଉ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଭାଇମାନେ ତୁମମାନଙ୍କୁ କେପି ଅନୁକୂଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ମୁଁ ଆଜି ସକାଳୁ ସକାଳୁ ଆକ୍ଚୁଆଲି ଆମର ଏଠି ଯେଉଁ ଅଛି ବାମୁର ପାଖରେ ସେଠି ଗୋଟେ ମୁଢ଼ି ମିଲ୍ ଅଛି, ତ ମୁଁ ମୁଢ଼ି ଭଜିବା ଲାଗି ଆଇଥିଲି। ତ ମୁଁ ଟିକେ ଲେଟ୍ରେ ଆଇଲି ବୋଲି ସେଠି ଲୋକ ଆଗରୁ ଯେଉଁଗୁଡ଼ା ନେଇଥିଲେ ସେମାନଙ୍କଟା ଆଗ ଭାଜିବ, ତାପରେ ଆମଟା ଭାଜିବ। ତ ମୁଁ ଏତେ ସମୟ ଏଠି କାହିଁ ବସିବି ବୋଲି ମୁଁ ପଳେଇ ଆସିକି ଇଆଡ଼େ ବାମୁର ଷ୍ଟେସନ୍ ଆଡ଼େ ବୁଲୁଛି। ତ ଏଠୁ ଯିବା ଏଇକ୍ଷଣି ମୁଢ଼ି ଫୁଢ଼ି ତ ଭଜେଇକିନି ନେବା, ନାଇଁ ଭଜେଇଥିବ ତ ନାଇଁ ଭାଜିଥିବ ତ ଯାକେ ଆହୁରି ଘଣ୍ଟା 2 ଘଣ୍ଟା ଲାଗିବ ଭଳିଆ ଲାଗୁଛି। ତ ମୋ ସାଙ୍ଗ ଜଣେ ତ ଜାଣିଥିବ, ପବିତ୍ର, ଯିଏକି ଏଇ ବର୍ଷ ଛାଡ଼ିକି ତା ଆଗ ବର୍ଷ ପୁରା ଛକା ଚୌକା ମାରୁଥିଲେ MMCC cricket କ୍ଲବ୍ରେ, ଦେଖିଥିବ। ଯେଉଁଟା ଘରକୁ ଆଇତି କାଲି। ତ ଯିବା ଟିକେ ସାଙ୍ଗକୁ ଦେଖାଦେଖି କରିଦେବା କେମିତି କ'ଣ ହେଇଛି। ତାପରେ ଏଠୁ ଯିବା, ମୁଢ଼ି ଫୁଢ଼ି ଧରିକିନି ଘରକୁ ଯିବା, ପୁଣି ଆଗକୁ ବ୍ଲଗ୍ ଦେଖିବା ଆଉ। ଓକେ, ତ ଭାଇମାନେ, ମୁଁ ମୋ ସାଙ୍ଗ ଘର ପାଖାପାଖି ପୁରା ଆସିଲି ନା। ଆଉ ଏଇଟା ହେଉଛି ମୋର ଖେକରି ସାଇକେଲ, ପୁରା କ'ଣ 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 କରୁଛି ସାଇକେଲକୁ ଚଲେଇଲେ। ଏଇଟା ବି ମୋ ସାଇକେଲ ନାହିଁ, ଏଇଟା ଆଉ ଜଣଙ୍କଟା ମାଗି ଆଣିଲି। ଯିବା ଟିକେ ସାଙ୍ଗ ସହିତ ଦେଖାଦେଖି କରିକି ଆଡ଼ୁ ଆସିବା। ଆଉ ସବୁ କଲେଜ ପିଲା କେମିତି ସାଇକେଲ ଉଡ଼ିକିନି ପଳଉଥିବେ ସକାଳୁ ସକାଳୁ। ବ୍ଲଗ ବନଉଛୁ କିଟେ ଅନଉଛୁ? ଅନଉଛି ପଛଆଡ଼େ ଆମ କଲେଜ ପିଲା କି ଲୋକ, ଆମ କଲେଜ ପିଲା ଆରେ କିରା କହୁଛି ବୋଲିକି ଜାଣିପାରିଲି। ଆଉ ଏଇଟା ରହିଲା ଆମର ଖେକରି ସାଇକେଲ। ଏଇଟା ଆଗଆଡ଼େ ଆମର ସାଙ୍ଗର ଗାଁ ବଇଁଶୀ ବନ୍ଧ ଅଛି, ବଇଁଶୀ ବନ୍ଧ। ଏଠି ପୁରା ପ୍ରବଳ ମାଛ। ଆଗଆଡ଼ୁ କିଏ ଅଛି ଆମର ଦିନୁ ସାଙ୍ଗ ଭଳିଆ ଦେଖାଯାଉଛି, ଏଟା ଆଉ କିଏ ହେଇଥିବ ମନେ ନାହିଁ ପଇଲା। କିଏ ହେଲାନି କାହିଁ କିଏ କିଏ?
ବୋଲେ 5:30 ବେଳକୁ ଯାଉଥିଲୁ, ରାସ୍ତାଟା ଏତିକି ଅଛି ହେଲା, ଦୁଇ ପଟେ ଗଛ ନା ନାଇଁ ଦିଶୁ, ସାଇଡ଼୍ରେ ନାଇଁ ଦିଶେ କିଏ ଆଉଛି। ମାନେ ହେରା ତାକୁ କିଏ ଦୌଡ଼ୁଥିଲା କି ମୁଇଁ ନାଇଁ ଜାଣି, ପୁରା ବହୁତ ସ୍ପିଡ଼ରେ ଏନା ପିଟି ହେଇଛି ମୋ ଚକା।
ଘୁଷୁରିକି କିଏ ଦୌଡ଼ୁଥିଲା?
କି ମାନେ ହେଇଭଳିଆ ସ୍ପିଡ଼ରେ ସେ ଆଇଲା ଘୁଷୁରା, କିନ୍ତୁ ମୁଣ୍ଡ ଇନ୍ ଦୌଡ଼ୁଥିନି ଟାଉନ୍ ଡାକି ଆଉଛି, ବୁଢ଼ା ବୁଢ଼ା ଘୁଷୁରିରା ବଡ଼ ବଡ଼ ଅଛନ୍ତି।
ଓକେ, ତ ସାଙ୍ଗ ସହିତ ଦେଖାଦେଖି କରି ଏଇଟା ମୁଁ ରିଟର୍ଣ୍ଣ ଯାଉଛି। ଏଇଠି ଅଛି ଗୋଟେ ପୋଖରୀଟେ ଅଛି, ବଇଁଶୀ ବନ୍ଧ ତାକୁ କୁହାଯାଏ। ଦେଖ କେତେ ଫୁଲ ଫୁଟିଛି। ଦେଖ ଭାଇମାନେ, କେତେ ଫୁଲ, କଇଁ ଫୁଲ, ନାଲିଆ ଧଳା, ନାଲିଆ ଧଳା। ମୋର ତ ମୋବାଇଲ କ୍ୟାମେରା ଟିକେ ଠିକ୍ ନାହିଁ, ଜୁମ୍ କଲେ ଫାଟି ଯାଉଛି, କ'ଣ କରିବା। କିନ୍ତୁ ମସ୍ତ ଲାଗୁଛି ସକାଳୁ ସକାଳୁ ଫୁଲରା ଫୁଟିକି ଅଛି। ହଉ, କେତେ ଟଙ୍କା? 8 କିଲୋ 800। ଓକେ, ତ ଭାଇମାନେ, ମୁଁ ପୁରା ମୁଢ଼ି ଫୁଢ଼ି ନେଇକି ପଳେଇ ଆଇଲି, ପୁରା ପଛଆଡ଼େ ବନ୍ଧା ହେଇଛି ମୁଢ଼ି ବସ୍ତା। ତ ଏখানে ଯିବା ଘରକୁ। ଘରକୁ ଯାଇକି ପଖାଳ ଫଖାଳ ଟିକେ ଖାଇବାର। ସକାଳୁ କିଛି ଖିଆ ହେଇନି, 10ଟା 10:30 ଖଣ୍ଡେ ହେଲାନା। ପୁରା ଭୋକ ପ୍ରବଳ। ମୁଁ ସକାଳୁ ସକାଳୁ ଉଠି ଉଠି ମୁଁ ପଖାଳ ଖାଇବା ଲୋକ, ଏତେବେଳେ କିଛି ନୁହେଁ ଖାଏ ବୋଲେ ଆଉ ରହି ହେଉନି, ପେଟ ପୁରା ଜଳିଲାଣି। ଆଉ ଯିବା ଘରକୁ, ଯାଇନି ଆଗ ପଖାଳଟା ଖାଇବା, ତାପରେ ଦେଖା ହବ। ଆଉ ଏଆଡ଼ୁ ଚାଲି ଚାଲି ଜଣେ ଆମ ଗାଁରୁ, ଆମ ଗାଁ ମୁରବୀ ଜଣେ ଆଉଛି, ସମ୍ବଲପୁରିଆ ବୟ। ଓ କାହିଁ ଯାଉଛ ହୋ? ବାମୁର ଆଡ଼େ କାହିଁ ଲାଗି ଯାଉଛ? ପଇସା ଉଠେଇ ଯାଉଛ କାଏଁ? ତ ଭାଇମାନେ, ତମେମାନେ ଭାବୁଥିବ 10:30 ହେଲା ନା କିରା ଜ୍ୟାକେଟ୍ ପିନ୍ଧିକି ବୁଲୁଛି। ତ ଆକ୍ଚୁଆଲି କିରା ହେଇଛି ଘଟଣା କି ମୁଁ ସକାଳୁ ସକାଳୁ ଯେଉଁ ଉଠିଲି, ମୁଁ ଆଉ ସାର୍ଟ ଫାର୍ଟ କିଛି ନାଇଁ ପିନ୍ଧିଥିଲି, କିନ୍ତୁ ଖାଲି ଜ୍ୟାକେଟ୍ଟା ଗଳି ନା, କୁଆଡ଼େ ତ ଯିବାର ନାହିଁ ନା, ମୁଁ ଖାଲି ଜ୍ୟାକେଟ୍ଟା ଗଳି ଦେଇକି ଦାଣ୍ଡ ଆଡ଼େ ଯାଏ ବୋଲି ବୁଲାବୁଲି ଟିକେ କରୁଥିଲି। ଇଆଡ଼ୁ କହିଲା କି ନାଇଁ, ମୁଢ଼ି ବଜେଇ ଧରିକି ଯା ବୋଲା, ମୁଇଁ ଏମିତି ଚାଲି ଯାଇଛି, ଆଉ ଭିତରେ କିଛି ପିନ୍ଧି ନାହିଁ। ତ ଜ୍ୟାକେଟ୍ଟା ଖାଲି ପୁରା ଗରମ କଷିକିନା ହେଲା ନା, ଭିତରେ କିଛି ନାହିଁ ପିନ୍ଧି, ଖାଲି ଜ୍ୟାକେଟ୍ଟା ହେଲେ ଖରା ବି କାଟୁଛି। 10:30 ହେଲା ନା, ପୁରା ଗରମ ହେଇଯାଉଛି। ମୁଁ ଆଉ ଖୋଲି ପାରୁନି କି ଆଉ ତାକୁ କିଛି କରିପାରୁନି, ସହି ହେଉନି ନା କହି ହେଉଛି ନା ସହି ହେଉଛି, କିଛି କେନ୍ସି ବାଟେ ନାହିଁ। ତ ମୁଁ ଆସି ସାରିଲି ନା ପୁରା ଗାଁକୁ। ଏଠି ରହିଲା ଆମର ମୁଢ଼ି ବସ୍ତା, ଖେକରି ସାଇକେଲ ପୁରା କ'ଣ କେଟ କଟ କେଁ କଟ କଟ କରୁଛି ଖାଲି ସାଇକେଲ ମାରିଲା ବେଳକୁ। ହଁ, ଏଇକ୍ଷଣି ଆଉ ବିଳମ୍ବ ନାଇଁ କରିକି ସିଧା ପଳେଇବା ଘରକୁ। ଘରକୁ ଯାଇକିନି ପଖାଳ ଲାଗ ନାଦି ଖାଇଲା ପରେ ତାପରେ କଥାବାର୍ତ୍ତା। କୁଆଡ଼େ ଗଲ ଘର ଲୋକ? ହେବ ତମ ପୂଜା ମ୍ୟାଡ଼ାମ, କୁଆଡ଼େ ଗଲ? ତମ ପୂଜା ଆଡ଼େ ଶୀତଳ ନହେଲେ ଗନ୍ଧେଇଯିବ। ରାନ୍ଧି ପକେଇଲା ତ ଭାତ ରାନ୍ଧିଛି, ଶାଗ। ମୁଁ ପଖାଳ ଖାଇବା ଲାଗି କ'ଣ କରିଛ? ଓଇ, କୁଆଗଲା ଭଡ଼ା ନାଇଁ ନା ଘରେ କୁଆଡ଼େ ହଜିଗଲା କି?
ଶାଗ ଭଜା ଅଛି, ଶାଗ ଭଜାକୁ ପଖାଳଟା ଏখানে ଖିଆ ହବ। ମୁଁ ସାର୍ଟ ନାଇଁ ପିନ୍ଧି, ଖାଲି ଜ୍ୟାକେଟଟା ଗଳେଇ ଦେଇକି ଯାଇଛି। କହିବା କଥା ନାହିଁ।
ଆମେ କେହି ଜାଣିଲୁ, ତମେ ତ ପିନ୍ଧିବ ଜ୍ୟାକେଟଟା ପୁଣି କିଆ ହେଲା।
ପୁରା ଗରମରେ ଆସିକି ଗଦି ଗଲିନି, ଆଉ କିଏ ହେଲାନି।
ଜ୍ୟାକେଟଟା ହାଡ଼ୁ ଖୋଲି ପାଣି ଖାଇ।
କେମିତି ଖୋଲିବି? ଗଞ୍ଜିଟେ ବି ନାଇଁ ପିନ୍ଧି। ଶାଗ ଭଜାକୁ ପଖାଳ। ପୁରା ବସ୍ତାଏ ମୁଢ଼ି ଅଣା ହେଇଛି। ଏଇ ପୁରା କୁକୁଡ଼ା ଦାନା ବସ୍ତାଟା ଏଇଟା କି ଆଉ ଆମ ମୁଢ଼ି କେମିତି ଫୁଟିଛି ଦେଖିବ, ଦେଖିବ। ଏ ପୁରା ନାଙ୍ଗା ମୁଢ଼ି ଫୁଟିଛି, ଭାଜିଛି ଚୁଲିରେ। ତ ଭାଇମାନେ, ଆଜି ପୁରା ସକାଳୁ ସକାଳୁ ପଖାଳ ପଖାଳ ସବୁ ନାଦିକି ଖାଇକି ଆମେ ବାହାରି ପଡ଼ିଛୁ ମାଛ ମାରିଯିବା ଲାଗି। ଆଉ ବାଲ୍ଟି ରହିଲା, କୁଡ଼ି ରହିଲା, ଆଉ ଖାଲି ଗୋଟେ ମଶାରୀଟାକୁ ଅପେକ୍ଷା। ମଶାରୀଟା ହେଲେ ଗୋଟେ ଦରଟେ ଅଛି ଆମ ଘର ପଛପଟକୁ, ସିଆଡ଼େ ଅଛି ଗୋଟେ ଦରଟେ। ମାଛ କୁଆଡ଼େ ଅଛନ୍ତି ଯାଉ ଯାଉ ବୋଲିକି ଶୁଣିବାକୁ ପାଇଲୁ, ତ ଆମେ ବାହାରି ପଡ଼ିଛୁ ପୁଣି ମାଛ ଦରକୁ ଛଦେଇକି ସେ ଦରକୁ ପୁରା ମାଛ ମାରିକି ଆଣିବୁ, ଖାଇବୁ। କିନ୍ତୁ ଆଜି ଗୁରୁବାର, ଘରେ କିରା କହିବେ କିରା କେଜାଣି କି ସମ୍ପୁ କି ଆଜି ବିଲେଇ ଘଣ୍ଟି ଆମର ସମ୍ପୁ ପଛେ ଭାଜିକି ଖାଇଦେବା। ଆଉ ତ ବିଳମ୍ବ ନାଇଁ କରିକି ସିଧା ପଳେଇବା ଦର ପାଖକୁ। ତ ସେଠିକି ଯାଇକି ମାଛ କେମିତି କିରା ମରା ହେଉଛି ଆମ ଗାଁ ଷ୍ଟାଇଲରେ, ଗାଁରେ କେମିତି ସବୁ ମାଛ ମରା ହୁଏ ଦରମାନଙ୍କରୁ, ଏସବୁ ଆଜିର ବ୍ଲଗ୍ରେ ସବୁ ଦେଖିବା। ଆଉ ଏଇଟା ବାଲ୍ଟିରେ ଅଛି ଛଦେଇବା ଲାଗି, କୁଡ଼ି ଅଛି, ପାଣି ଫାଣି ଯଦି ବନ୍ଧବାକୁ ପଡ଼ିବ ବୋଲେ ବାନ୍ଧିକିନି ତାକୁ ଛଦା ହେବ। ଆଉ ଗୋଟେ ମଶାରୀଟେ ଅଣା ହେବ, ମଶାରୀଟା ଆଗୁଆଡ଼େ ଥୁଆଯିବ, ଯେଉଁଠି ବାଲ୍ଟିରୁ ପାଣିଟା ଛଦାଯିବ। ତ ବାଲ୍ଟିରେ ମାଛ ପଳେଇବେ କାଳେ ବୋଲି ତ ମଶାରୀ ଭିତରେ ପାଣିଟା ପଡ଼ିବ ବୋଲେ ଯାହା ବି ମାଛ ଯିବେ ବାଲ୍ଟିରେ, ତ ସେଇ ମଶାରୀରେ ମାଛଟା ରହିବ। ଛୋଟିଆ ଛୋଟିଆ ମାଛ ଯେଉଁ ଝୁରି ମାଛଟା, ସେ ମାଛଟା ବହୁତ ଟେଷ୍ଟ ଲାଗେ। ମାଛଟା ଯା ଯା କୁଆଡ଼େ ଅଛନ୍ତି ବୁଲୁଥିଲେ। ତ ସେଠିକି ଯିବା, ଯାଇକିନି ମାଛ ମାରିବା ପ୍ରକ୍ରିୟା ଆରମ୍ଭ କରିବା। ଏଠୁ ଛାଡ଼ିଦେବି କି? ତ ଏଟା କି ମାଛ? କଣ୍ଡିଟା ତ ବୋଧେ କାଦୁ କରିଦେଲା ଲୋ ମତେ। ଆଉ ଛାଡ଼ି ଦଉଛି। ମାଛ, ମାଛ ଖାଲି ମିନରା।
ଏରା ଗିରି ଦେଲେ ଭଲ ଲାଗେ, ବଡ଼ ବଡ଼।
ଏଇ ଯେ ଝୁରି, ଏଇ ଯେ ଝୁରି, ଏଥିରେ କେତେ ମାଛ ଅଛନ୍ତି? ଏଟା ଅଡ଼ ଯେ ମାଛ ଯେ ଆମେ ଦେଖୁ ଟିକେ ହେଲେ କେତେ ମାଛ ଯେ। ଝୁରି ମାଛ ଏ ଖାଲି ବ୍ୟାଙ୍କ ପୁଟକିରା। ଏଇ ଯେ ଅଛନ୍ତି ମାଛ ବଡ଼ ବଡ଼ ଝୁରି ଅଛି କାନେ ଦେ ନାହିଁ ବୁଲ କି ମାଛ ନେଇ ଯାହା ମାଛ ଯେତିକି ମାଛ ନାହିଁ ବ୍ୟାଙ୍କ ପୁଟିକିରା ହେତିକି। ହେ ମଶାରୀ ନିଅ ଗିର। ଏ ଯେ ମାଛ ମଲମଲେଇ ଯାଉଛି ସିଆଡ଼େ। ହେ ଯେ ଏଡ଼େ ମାନେ ମୁଣ୍ଡ କାଶରି 2 କିଲିଆ ଆଗ। ଛି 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 ଛି, କୂଳେ ଭେକ ନାହିଁ, କୂଳେ ଭେକ ନାହିଁ। ଆମେ ଏଠୁକୁ ମାରବୁ ନା ଖବର ପାଇଲୁ ଯେ ମାରବୁ ନା ହେଲାକୁ ସେମାନେ ଏଠୁ ମାରି ସାରିଲେ ନା ଆଉ କିରେ, ଆଉ କିଛି ନାହିଁ, ଆଉ କିଛି ନାହିଁ। ପଳେଇବା ଘରକୁ ବାଲ୍ଟି ଫାଲ୍ଟି ବୁହିକି କୁଡ଼ି କୁଡ଼ା। ଏମାନେ ଆମେ ଆଇବା ଆଗରୁ ସେମାନେ ଏଠୁ ମାରିଲେ ନା, ବୋଲେ ଆମେ ଏଠି ରହିବୁ କିରା? ଆମେ ତ ଦେଖି ଦୁଖା ଦେଇକି ପଳେଇଲୁ। ଆଉ କେତେ ମାଛ ବୋଲି ମାଛ କାହିଁ କମ୍ ମାଛ, ଆଉ ବଗ ଖାଇଦେବେ ନା, ପାଣି ପୁରା ଶୁଖି ଯାଇଥିଲା ନା। ଆହୁରି ଦିନ କେତେ ଆଗରୁ ମାରିଥାନ୍ତେ ବୋଲେ ମାଛ ଖଣ୍ଡେ ଲାଗିଥାନ୍ତେ। ପଳେଇବା ଘରକୁ। ଆଉ ଗୋଟେ ଦରଡ଼ି ଆଗଆଡ଼େ ଅଛି, ଦେଖିବା ତ। ଏଥିରେ ପାଣି ଶୁଖି ଯାଇଛି କିରା, ପାଣି ଅଛି ଯେ। ଗୁରୁବାରରେ ମାଛ ମାରି ଆଇବ ବୋଲେ କେମିତି ହେବ? ସେଥିଲାଗି ଭଗବାନ ମଧ୍ୟ ମନା କଲେ ଆଉ ଗୁରୁବାର ଆଜି ମାଛ ଖାଅନି, ତମେ ମାରନି। ଭଗବାନ ଆମକୁ ବେଶୀ ଭଲ ପାଉଥିବେ ବୋଧେ, ସେଥିଲାଗି ସେମାନଙ୍କୁ ପଠେଇଦେଲେ ଆଗ ତମେ ଯାଅ ବୋଲିକି। ଆଉ ହ୍ୟାଲୋ, ଗୋଟେ କିନ୍ତୁ ବଡ଼ ମାଛଟେ ଲାଗିଥିଲା। ଆହା ହା, ପୋହଳା ମାଛ ପୁରା ଗୋଟା ମାଛଟା ତାକୁ ଭାଜିକି ପଖାଳ ଗୋଟେ ନାଦି ଖାଇବ, ଟେଷ୍ଟି ଲାଗିବ। ଗୋଟେ ମାଛ ଯୋଉଟା ଦେଖୁଥିଲି ଏଠି ମାଛ ଏଇଟା କିନ୍ତୁ ବଡ଼ ମାଛଟା କୋଉଠି ଥିଲା କିନ୍ତୁ। ଆଉ ଏଇ ଦରଟା କହୁଥିଲି, ଆଉ ଗୋଟେ ଛୋଟିଆ ଦରଟା କହୁଥିଲି, ଏଇଟା ପାଣି ନାହିଁ ନା, ପାଣି ପୁରା ବାଲ୍ଟି ଅଛି, କିଛି ତ ନାହିଁ। ଆଉ ଗୋଟେ ମାଛ ଥିଲେ କି କିଏ ମାରିଛି ବୋଧେ, ଜିଆଁ ଜୁଇଁ ଉଡ଼େଇ ଉଡ଼ାକି ନେଇଯାଇଛି, ପଥର ପଥରା ଉଡ଼େଇଛି ଇଏ।
ଭାଗ୍ୟରେ ତ ନାହିଁ, ଆଉ କ'ଣ କରିବା ମାଛ। ହ୍ୟାଲୋ, ସବୁ ଧାନ ଦାଦୁ କାଇଁ ମାଛ କୋଉଥିରେ? ଏଇଥିରେ ଏଟା ତ ତାକୁ ମାରି ସାରିଲେ ନା ଆଉ ଅଛି? ହଁ, ପଚାରବ ତ। तो अभी निकलेंगे घर पे। କେଡ଼େ ସୁନ୍ଦର ଫିଲ୍ମଟା ଲଗେଇକି ଦେଖୁଥିଲି କି ମାଛ ମାରିବି ବୋଲି ଆଡ଼େ ଚାଲି ଯାଇଛି ଚୁଚ୍ଛା ହାତରେ କୂଳେ ଭେକ ନାହିଁ। ପଳେଇବା କି? ଆଉ ଗୋଟେ ଧର ଛଦେଇବା, ଦେଖିବା। ଏ ଯା ଯା ପାଣି ଅଛି ହଉ, ମାଛ ଅଛନ୍ତି ନାହିଁ। ଯା ଯା ପାଣି ଅଛି ଛଦେଇ ନାଇଁ ପାର। ଏଇଟା ଗୋଟେ ଧର ଅଛି, ପୁରା ଇଆଡ଼େ ଲାଗିଛି। ଏ ମାଛ ଅଛନ୍ତି, ଅଛନ୍ତି ମାଛ ଅଛନ୍ତି। ଛୁରୀରା ଛୁରୀରା। ଏଇଟା ଛାଇ ତଳଟା ଯେ ଗଛ ମୁଖରେ ସବୁ ଅଛନ୍ତି ଯାଇ। ଏ ପଥର ଚପର ତ ସବୁ ଥିବେ ଜିଆ। ଏ ଅଛନ୍ତି ହୋ ମାଛ। ମଶାରୀଟେ ପଡ଼ିଛି କାର ଯେ। ଏଥିରେ ପାଣି କିନ୍ତୁ ଯା ଯା ଛଦେଇବା ଲାଗି ଆମ ଶକ୍ତି ପାଇବନି। ଏ ଦରକୁ ପଳେଇବା ଘରକୁ। ଶକ୍ତି ପାଇବନି ଛଦେଇବାକୁ ଏ ଦରକୁ, ପଳେଇବା ଆମେ ଘରକୁ। କିନ୍ତୁ ଲଟି ବଣି ଭିତରେ ଜଙ୍ଗଲ ଭିତରେ ଦେଇକି ଆସ। ବୁଢ଼ା ସାପ ଶୋଇଥିବ ଆଡ଼େ। ଯାଇ ଆସିକି ପୁରା ଦାଣ୍ଡି ହେଇଯାଇଛି ବାଟ। ତୁ କାଁ ଗିଓ? ଛି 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 ଛି, କୂଳେ ବ୍ୟାକ୍ ନାହିଁ। ଚାଲ ଘରକୁ ପଳେଇବା।